ଆସିବା ଖେଳ ଖବରକୁ। ଟି20 ବିଶ୍ୱକପ୍ ପାଇଁ ଘୋଷଣା କରାଯାଇଛି 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଦୀର୍ଘ ବର୍ଷ ପରେ ଟିମ୍କୁ ଫେରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। ଏଥର ଟିମ୍ରେ ସାମିଲ ହୋଇନାହାନ୍ତି କେଏଲ୍ ରାହୁଲ। 15 ଜଣିଆ ଟିମ୍ରେ ତିନି ଜଣ ସ୍ପେଶାଲିଷ୍ଟ ସିମର ଏବଂ ତିନି ଜଣ ସ୍ପିନରଙ୍କୁ ସାମିଲ କରାଯାଇଛି। ବୁମରା, ସିରାଜ, ଅର୍ଶଦୀପ ସିମର ରହିଥିବା ବେଳେ କୁଲଦୀପ ଯାଦବ, ଚହଲ, ଅକ୍ଷର ପଟେଲ ସ୍ପିନର ଭାବରେ ସ୍ଥାନ ପାଇଛନ୍ତି। ସେହିପରି ସ୍ପେଶାଲିଷ୍ଟ ବ୍ୟାଟର ଭାବରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଟିମ୍ରେ। ସେହିପରି ଦୁଇ ଜଣ ୱିକେଟ୍ କିପର ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ଟିମ୍ରେ ରଖାଯାଇଛି। ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଜାଡେଜା ସ୍ଥାନ ପାଇଛନ୍ତି 15 ଜଣିଆ ଟିମ୍ରେ। ରିଜର୍ଭ ଖେଳାଳି ଭାବରେ ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ, ଅଭେଶ ଖାନ ଅଛନ୍ତି। ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଫଟାଫଟ କ୍ରିକେଟ ବିଶ୍ୱକପ୍। ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ହୋଇଛି ଏବଂ ପୁରା ସନ୍ତୁଳିତ ଟିମ୍ କହିପାରିବା, ବାଲାନ୍ସ ଟିମ୍ ଘୋଷଣା କରାଯାଇଛି। ଟି20 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମା ଅଧିନାୟକ, ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଦୀର୍ଘ ବର୍ଷ ପରେ ଟିମ୍କୁ ଫେରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। 18 ମାସ ପରେ କାର୍ ଦୁର୍ଘଟଣା ପରେ ପୁଣି ଦେଖିବାକୁ ମଇଦାନରେ ତାଙ୍କୁ ଦେଖିବାକୁ ମିଳିବ। ଏଥର ଫ୍ୟାନ୍ସ ମାନେ ଦେଖିବାକୁ ପାଇବେ। ତାଙ୍କର ଯେଉଁ ଜଲୱା ଦେଖାଇଥିଲେ ଆଇପିଏଲ୍ରେ, ସେଥିପାଇଁ ବିସିସିଆଇ ତାଙ୍କୁ ଚୟନ କରିଛି ଏବଂ ଏଇଥର ଟିମ୍ରେ ଦେଖିବା କି କେଏଲ୍ ରାହୁଲ ସାମିଲ ହୋଇନାହାନ୍ତି। ଯଦିଓ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ବେଶ ଭଲ ଥିଲା, କିନ୍ତୁ ବିସିସିଆଇ ତାଙ୍କୁ ଚୟନ କମିଟି ରଖିନି। 15 ଜଣିଆ ଟିମ୍ରେ ତିନି ଜଣ ସ୍ପେଶାଲିଷ୍ଟ ଅଛନ୍ତି ସିମର, ତିନି ଜଣ ସ୍ପିନର ମଧ୍ୟ ସାମିଲ କରାଯାଇଛି। ବୁମରାଙ୍କ କଥା କୁହନ୍ତୁ, ସିରାଜ, ଅର୍ଶଦୀପ ସିମର ରହିଛନ୍ତି।